Hello my dear students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ହିଷ୍ଟ୍ରି ଅନର୍ସ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ ହିଷ୍ଟ୍ରି ଅନର୍ସ କୋର୍ ପେପର 2 ଆଉ ଏକ କଲେଜରେ ଆସିଥିବା ଇଣ୍ଟରନାଲ୍ ଏକ୍ଜାମିନେସନ୍ ପାଇଁ ଗୋଟିଏ କୋଶ୍ଚିନ୍ ପେପର, କେମିତି କେମିତି ସବୁ କୋଶ୍ଚିନ୍ ଆସିଥିଲା, ଆଜି ଏଇ ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ତୁମମାନଙ୍କୁ ମୁଁ ଏଠାରେ ଜଣାଇବାକୁ ଚାହେଁ, ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଏଠାରେ ତୁମେ ଦେଖୁଛ ବେଗୁନିଆ କଲେଜ ବେଗୁନିଆ, +3 ଇଣ୍ଟରନାଲ୍ ଏକ୍ଜାମିନେସନ୍ 2023, +3 1 ସେମିଷ୍ଟାର, ସବଜେକ୍ଟ ରହିଅଛି ହିଷ୍ଟ୍ରି, ପେପର ରହିଛି କୋର୍ 2, ଅର୍ଥାତ୍ +3 1 semester history honours core paper 2। ଏବଂ ତୁମମାନଙ୍କ ଟାଇମ୍ ରହିବ 1 ଘଣ୍ଟା ଏବଂ ଫୁଲ୍ ମାର୍କ ରହିବ 20, ଅର୍ଥାତ୍ ତୁମମାନଙ୍କୁ 1 ଘଣ୍ଟା ମଧ୍ୟରେ 20 ମାର୍କ ବିଶିଷ୍ଟ କୋଶ୍ଚେନ୍ର ଆନ୍ସର୍ କରିବାକୁ ହେବ ବା ଦେବାକୁ ହେବ। ତ ଏଠାରେ ତୁମମାନଙ୍କୁ କୁହାଯାଇଛି ଯେକୌଣସି ପାଞ୍ଚଟି ପ୍ରଶ୍ନର ଉତ୍ତର ଲେଖ, ଯେଉଁଟାକି ତୁମମାନଙ୍କର ମାର୍କ ରହିଛି 2 ଇଣ୍ଟୁ 5 is equal to 10। ଅର୍ଥାତ୍ ତୁମମାନଙ୍କୁ କେତୋଟି କୋଶ୍ଚେନ୍ ଦିଆଯାଇଥିବ, ସେଇ କୋଶ୍ଚେନ୍ ମଧ୍ୟରୁ ତୁମମାନଙ୍କୁ ଯେଉଁଟା ପସନ୍ଦ ଲାଗୁଛି, ତ ସେଥିମଧ୍ୟରୁ ଯେକୌଣସି ପାଞ୍ଚଟି କୋଶ୍ଚେନ୍ର ଆନ୍ସର୍ ତୁମକୁ କରିବାକୁ ହେବ ବା ଆନ୍ସର୍ ଲେଖିବାକୁ ହେବ ଏବଂ ଗୋଟିଏ କୋଶ୍ଚେନ୍କୁ ମାର୍କ ରହିବ 2 ମାର୍କ ଲେଖାଏ। ତ ତୁମମାନଙ୍କ ପ୍ରଥମ କୋଶ୍ଚେନ୍ଟା ରହିବ ଯେ ଜୀବଜଗତ ଓ ମନୁଷ୍ୟର ଉତ୍ପତ୍ତି ସମ୍ବନ୍ଧରେ ଚାର୍ଲସ ଡାରୱିନ୍ ରଚନା କରିଥିବା ଦୁଇଟି ପୁସ୍ତକର ନାମ ଲେଖ। ତାପରେ ତୁମମାନଙ୍କ ନେକ୍ସଟ କୋଶ୍ଚେନ୍ଟା ଆସିଛି, ଅଷ୍ଟ୍ରାଲୋପିଥେକସ୍ ଆଫ୍ରିକାନ୍ସ ଅର୍ଥ କ'ଣ? ଏହିମାନେ ପ୍ରଥମେ କେଉଁଠାରେ ଦେଖାଦେଉଥିଲେ? ତାପରେ ତୁମଙ୍କ ନେକ୍ସଟ କୋଶ୍ଚେନ୍ଟା ରହିଅଛି, ପ୍ରାଚୀନ ପ୍ରସ୍ତର ଯୁଗରେ ଆଦିମାନବର ଜୀବିକା କ'ଣ ଥିଲା? ତାପରେ ତୁମଙ୍କ ନେକ୍ସଟ କୋଶ୍ଚେନ୍ଟା ରହିଅଛି, ଧାତୁ ଯୁଗ କେତେ ଭାଗରେ ବିଭକ୍ତ, ସେଗୁଡ଼ିକ କ'ଣ କ'ଣ ଲେଖ। ତ ଭିଡ଼ିଓଟି ଆଗକୁ ନେବା ଆଗରୁ ଏଠାରେ ତୁମମାନଙ୍କୁ ଆଉ ଗୋଟେ କଥା ମୁଁ ଜଣାଇବାକୁ ଚାହେଁ ନା, ମୁଁ ଏଠାରେ ଯେତେ ବି କୋଶ୍ଚେନ୍ ଡିସ୍କସନ୍ କରୁଛି ନା, ସବୁ ଗୋଟିଏ ଗୋଟେ ଇମ୍ପୋର୍ଟାଣ୍ଟ ତଥା ସିଲେକ୍ସନ୍ କୋଶ୍ଚେନ୍ ଅଟେ। କାହିଁକି ନା ହୁଏତ ତୁମର ଏଇ ଇଣ୍ଟରନାଲ୍ ଏକ୍ଜାମିନେସନ୍ କୋଶ୍ଚେନ୍ ପେପର ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନରେ ମଧ୍ୟ ଆସିପାରେ। ବୁଝିପାରୁଛ ନା ମୋ କଥା? ଏଥିପାଇଁ ଏ କୋଶ୍ଚେନ୍ ଗୁଡ଼ାକ ଆନ୍ସର୍ ମଧ୍ୟ ପ୍ରାକ୍ଟିସ୍ କରି ନେଇଥିବ। ପ୍ରାକ୍ଟିସ୍ କରିବାରେ କ'ଣ ଅଛି? ତୁମର ଜ୍ଞାନ କମିବ ନାହିଁ ନା, ତୁମର ଜ୍ଞାନ ଆହୁରି ବଢ଼ିବ। ମୋ କଥା ତୁମେ ସମସ୍ତେ ବୁଝିପାରୁଛ ନା? ତାପରେ ତୁମମାନଙ୍କର ନେକ୍ସଟ କୋଶ୍ଚେନ୍ଟା ରହିଅଛି, ମିଶର ସଭ୍ୟତା କେଉଁ ମହାଦେଶରେ କେଉଁ ନଦୀ କୂଳରେ ଗଢ଼ି ଉଠିଥିଲା? ତାପରେ ତୁମମାନଙ୍କର ନେକ୍ସଟ କୋଶ୍ଚେନ୍ଟା ରହିଅଛି, ହେରୋଗ୍ଲିଫର ଅର୍ଥ କ'ଣ? ଏହି ଲିପିକୁ କେଉଁମାନେ ବ୍ୟବହାର କରୁଥିଲେ? ତାପରେ ତୁମମାନଙ୍କ ନେକ୍ସଟ କୋଶ୍ଚେନ୍ଟା ରହିଅଛି, ପ୍ରାଚୀନ ମିଶରୀୟମାନଙ୍କର ଲିଖନ ପ୍ରଣାଳୀ କ'ଣ ଥିଲା? ତ ଏଇଟା ଗଲା ପ୍ରଥମ ବିଭାଗ। ତାପରେ ନେକ୍ସଟ ରହିଅଛି, ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ତୁମମାନଙ୍କର ମାର୍କ ରହିଛି 10 ମାର୍କ ଲେଖାଏ। ତ ତୁମମାନଙ୍କୁ କେତୋଟି କୋଶ୍ଚେନ୍ ଦିଆଯାଇଥିବ, ଏଇ କୋଶ୍ଚେନ୍ ମଧ୍ୟରେ ତୁମମାନଙ୍କୁ ଯେକୌଣସି ଗୋଟିଏ କୋଶ୍ଚେନ୍ କରିବାକୁ ହେବ। ତ ଏଠାରେ ତୁମମାନଙ୍କର ପ୍ରଥମ କୋଶ୍ଚେନ୍ଟା ରହିଅଛି, ମନୁଷ୍ୟର ଉତ୍ପତ୍ତିରେ ଚାରୋଟି ପର୍ଯ୍ୟାୟର ଆଲୋଚନା କର। ତାପରେ ତୁମମାନଙ୍କ ନେକ୍ସଟ କୋଶ୍ଚେନ୍ଟା ରହିଅଛି, ପ୍ରାଚୀନ ପ୍ରସ୍ତର ଯୁଗର ଲୋକମାନଙ୍କର ସାମାଜିକ ଓ ଧାର୍ମିକ ଜୀବନ ବିଷୟରେ ବର୍ଣ୍ଣନା କର। ଏଇ କୋଶ୍ଚେନ୍ଟା ତୁମମାନଙ୍କର ସେମିଷ୍ଟାର ଏକ୍ଜାମିନେସନ୍ ପାଇଁ ସିଲେକ୍ସନ୍ କୋଶ୍ଚେନ୍ ଅଟେ ତଥା ଇମ୍ପୋର୍ଟାଣ୍ଟ ଅଟେ। ଏଇ କୋଶ୍ଚେନ୍ର ଆନ୍ସର୍ ମଧ୍ୟ ଯେମିତି ସେମିତି ହେଲା ପ୍ରାକ୍ଟିସ୍ କରି ନେଇଥିବ ହେଲା। ପ୍ରାକ୍ଟିସ୍ କରିବାରେ କ'ଣ ଅଛି? ବୁଝିପାରୁଛ ନା ମୋ କଥା ତୁମେମାନେ ସମସ୍ତେ? ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ ଏବଂ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care.